ବାଲି ତ ନୁହେଁ ସେ ଶରଧା ବାଲି, ଗଡ଼ା ଗଡ଼ି ଯାଅ ସେଠି ପାପକୁ ଢାଳି। କାଳିଆ ସାଆନ୍ତର ସେହି ପାଦଧୂଳି ଭକ୍ତଙ୍କୁ ଦେଇଦିଏ ବୈକୁଣ୍ଠ ଖୋଲି। ଯେଉଁଠି ଶ୍ରଦ୍ଧା ଅଛି, ସେଇଠି କାଳିଆ ଅଛି। ମନ୍ଦିର ଭିତରେ ତ ସେ ଚଳନ୍ତି ପ୍ରତିମା, କିନ୍ତୁ ଶରଧା ବାଲିରେ ସେ ସଭିଙ୍କର ଆପଣାର କାଳିଆ ସାଆନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ କୃପାରୁ ଏବଂ ଶରଧା ବାଲିର ପବିତ୍ର ସ୍ୱର୍ଗରେ ଆପଣଙ୍କ ଦିନଟି ସୁଖ, ଶାନ୍ତି ଓ ଆନନ୍ଦରେ କଟିଯାଉ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀର ଶରଧାବାଲି କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତିରେ ଏହାକୁ ଭକ୍ତି ଓ ମୁକ୍ତିର ପରମ ସ୍ଥଳୀ ବୋଲି ମନାଯାଏ। ପୁରାଣ ଅନୁସାରେ ଶରଧା ବାଲିରେ ଗଡ଼ାଗଡ଼ି ହେଲେ କିମ୍ବା ଏହି ପବିତ୍ର ଭୂମିକୁ ସ୍ପର୍ଶ କଲେ ମଣିଷର କୋଟି ଜନ୍ମର ପାପ କ୍ଷୟ ହୋଇଯାଏ। ବଡ଼ ଦାଣ୍ଡରେ ଏହି ସ୍ଥଳରେ ରଥ ଉପରେ ବିରାଜମାନ ଭଗବାନଙ୍କ ବାମନ ରୂପ ଦର୍ଶନ କଲେ, ରଥେ ତୁଂ ବାମନଂ ଦୃଷ୍ଟ୍ୱା ପୂର୍ବ ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମରୁ ମୁକ୍ତି ମିଳେ ବୋଲି ସନାତନ ଧର୍ମରେ ଦୃଢ଼ ବିଶ୍ୱାସ ରହିଛି। ଏହାଛଡ଼ା ଦର୍ଶକ ବନ୍ଧୁ, ଶରଧା ବାଲିର ଧୂଳିକୁ ସାଧାରଣ ବାଲି କୁହାଯାଏ ନାହିଁ। ଏହାକୁ ବଜ୍ର ଧୂଳି ବା ମହାପ୍ରଭୁଙ୍କ ପାଦ ଧୂଳି ବୋଲି ମନାଯାଏ। ଭକ୍ତମାନେ ଏହି ବାଲିକୁ ପବିତ୍ର ମଣି ନିଜ ମୁଣ୍ଡ ଓ କପାଳରେ ଚିତା ଭାବେ ଲଗାଇଥାନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଶରଧାବାଲି ମହାପ୍ରଭୁଙ୍କ ଜଣେ ପରମ ଭକ୍ତଙ୍କ ନିଷ୍ଠାପର ସେବା ଓ ଭକ୍ତିରୁ ସୃଷ୍ଟି ହୋଇଛି ଏବଂ ମହାପ୍ରଭୁ ନିଜେ ଏହି ସ୍ଥାନର ନାମକରଣ କରିଥିଲେ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଆମେ ଯଦି ଜଗନ୍ନାଥଙ୍କ ରଥଯାତ୍ରାର ଇତିହାସକୁ ଯିବା, ତେବେ ସେ ସମୟରେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟରେ ମାଳିନୀ ନାମକ ଏକ ପ୍ରାକୃତିକ ନଦୀ ପ୍ରବାହିତ ହେଉଥିଲା, ଯାହା ଭାର୍ଗବୀ ନଦୀର ଏକ ଶାଖା ଥିଲା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଭୌଗୋଳିକ ଓ ପୌରାଣିକ ଇତିହାସ କେବଳ କାହାଣୀ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ସତ୍ୟ ବୋଲି ଆଧୁନିକ ବିଜ୍ଞାନ ମଧ୍ୟ ପ୍ରମାଣ କରିଛି। 2018 ମସିହାରେ ଆଇଆଇଟି ଖଡ଼ଗପୁରର ଗବେଷକମାନେ ଜିପିଆର୍ ଏବଂ ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ପୁରୀ ବଡ଼ଦାଣ୍ଡ ଉପରେ ଏକ ବୈଜ୍ଞାନିକ ଗବେଷଣା କରିଥିଲେ। ସେମାନେ ପ୍ରମାଣ ପାଇଥିଲେ ଯେ ପ୍ରକୃତରେ ବଡ଼ଦାଣ୍ଡର ମାଟି ତଳେ ଏକ ବିଶାଳ ପ୍ରାଚୀର ନଦୀ ଶଯ୍ୟା ଓ ପ୍ରବାହ ପଥ ପୋତି ହୋଇ ରହିଛି। ତେଣୁ ଦର୍ଶକ ବନ୍ଧୁ, ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ତିନିଟି ନୁହେଁ, ବରଂ ଛଅଟି ରଥ ବ୍ୟବହାର କରାଯାଉଥିଲା। ଶ୍ରୀମନ୍ଦିରରୁ ତିନିଟି ରଥ ବସି ଠାକୁରମାନେ ପ୍ରଥମେ ମାଳିନୀ ନଦୀ କୂଳରେ, ଯାହାକି ବଡ଼ ଡଙ୍ଗା ନିକଟ ପର୍ଯ୍ୟନ୍ତ ଆସୁଥିଲେ। ସେଠାରେ ଠାକୁରମାନଙ୍କୁ ରଥରୁ ଓହ୍ଲାଇ ବୋଇତ କିମ୍ବା ସ୍ୱତନ୍ତ୍ର ଡଙ୍ଗା ସାହାଯ୍ୟରେ ନଦୀ ପାର କରାଯାଉଥିଲା। ନଦୀର ଆରପାରିରେ ପ୍ରସ୍ତୁତ ହୋଇ ରହିଥିବା ଅନ୍ୟ ତିନିଟି ରଥରେ ପୁଣି ଥରେ ଠାକୁରମାନଙ୍କୁ ବିଜେ କରାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ତେବେ ଦର୍ଶକ ବନ୍ଧୁ, 1300 ଶତାବ୍ଦୀର ପୁରୀର ଗଜପତି ନରସିଂହ ଦେବ କିମ୍ବା କେତେକ ଗବେଷକଙ୍କ ମତରେ ଗଜପତି ଭାନୁଦେବଙ୍କ ପାଟ ମହିଷୀ ଥିଲେ ରାଣୀ ଶରଦା ଦେବୀ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇ ନଦୀ ପାର କରାଇ ପୁଣି ଅନ୍ୟ ରଥକୁ ନେବାରେ ଯେଉଁ କଷ୍ଟ ହେଉଥିଲା, ତାହା ରାଣୀଙ୍କୁ ବହୁତ ବ୍ୟଥିତ କରୁଥିଲା। କିମ୍ବଦନ୍ତୀ ଅନୁସାରେ ଦିନେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ରାଣୀ ଶରଧାଙ୍କୁ ସ୍ୱପ୍ନରେ ଆଦେଶ ଦେଇ କହିଲେ ଯେ ସେ ରଥଯାତ୍ରାକୁ କୌଣସି ବାଧା ନ ଦେଇ ଗୋଟିଏ ସମାନ୍ତରାଳ ଯାତ୍ରା ଭାବରେ କରିବାକୁ ଚାହାନ୍ତି। ପ୍ରଭୁଙ୍କ ଆଦେଶ ପାଇ ରାଣୀ ଶରଦା ଦେବୀ ସଙ୍ଗେ ସଙ୍ଗେ ସେହି ମାଳିନୀ ନଦୀର ମୁହାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ନଦୀ ଗର୍ଭକୁ ସମ୍ପୂର୍ଣ୍ଣ ରୂପେ ବାଲି ଦ୍ୱାରା ପୋତି ଦେଇଥିଲେ। ଏହାଦ୍ୱାରା ଦୁଇ ମନ୍ଦିର ମଧ୍ୟରେ ସିଧାସଳଖ ରାସ୍ତା ନିର୍ମାଣ ହେଲା ଏବଂ ତିନିଟି ରଥରେ ଯାତ୍ରା ସମ୍ଭବ ହେଲା। ରାଣୀ ଶରଦା ଦେବୀଙ୍କ ଏହି ମହତ୍ କାର୍ଯ୍ୟକୁ ସ୍ମରଣୀୟ କରିବା ପାଇଁ ଏହି ସ୍ଥାନର ନାମ ଶରଧା ବାଲି ରଖାଗଲା। ଏହାଛଡ଼ା ଦର୍ଶକ ବନ୍ଧୁ, ଅନ୍ୟ ଏକ ଆଧ୍ୟାତ୍ମିକ ମତ ଅନୁସାରେ ଶରଧାବାଲି ମୁଖ୍ୟତଃ ଦୁଇଟି ଶବ୍ଦ ଶରଧା ବା ଶ୍ରଦ୍ଧା ବା ଭକ୍ତି ଏବଂ ବାଲିର ସମ୍ପୂର୍ଣ୍ଣ ମିଶ୍ରଣରେ ଗଠିତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ଏହି ବାଲି ଚଟାଣରେ ମହାପ୍ରଭୁଙ୍କ ରଥ ଅଟକିଥାଏ। ଏଠାରେ ଦେଶ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ନିଜର ଆକୁଣ୍ଠ ଶ୍ରଦ୍ଧା ଓ ଭକ୍ତି ଦେଇ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଏହି ପବିତ୍ର ବାଲିରେ ଗଡ଼ି ହୁଅନ୍ତି। ଭକ୍ତଙ୍କ ଏହି ଭାବପୂର୍ଣ୍ଣ ଶ୍ରଦ୍ଧା ଯୋଗୁଁ ଏହାକୁ ଶ୍ରଦ୍ଧା ବାଲି ବା ଶରଧା ବାଲି ବୋଲି କୁହାଯାଏ। ଏହି ଶରଧା ବାଲିରେ ହିଁ ଠାକୁରମାନେ ରଥ ଉପରେ କିଛି ସମୟ ରହିବା ପରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ଏହି ସ୍ଥାନଟି ଭକ୍ତଙ୍କ ପାଇଁ ଏକ ମହା ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠି ପ୍ରଭୁ ନିଜେ ଜନ୍ମବେଦୀକୁ ଯାତ୍ରା କରନ୍ତି। ଧନ ଦୌଲତ କିଛି ମାଗୁନାହିଁ ରେ କାଳିଆ, ମାଗୁଛି ତୋ ଚରଣରେ ଟିକେ ସ୍ଥାନ। ତୋ ଶରଧା ବାଲିରେ ଗଡ଼ିଗଲେ ଦିନ, ସାର୍ଥକ ହେବ ଏ ମାନବ ଜୀବନ। ଜୟ ଜଗନ୍ନାଥ। Bureau report, live life Odia.